ଆଜି ହେଉଛି ପବିତ୍ର ଇନ୍ଦୁ ପୂର୍ଣ୍ଣିମା। ଏହି ଇନ୍ଦୁ ପୂର୍ଣ୍ଣିମାରେ ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଆରମ୍ଭ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣଟି ଓଡ଼ିଶାରେ ପୂର୍ଣ୍ଣଗ୍ରାସ ଭାବରେ ଦର୍ଶନ ମିଳିବ। ସେଥିପାଇଁ ହିନ୍ଦୁ ମତରେ ସମସ୍ତ ଦେବାଦେବୀ ମନ୍ଦିର ଗୁଡ଼ିକରେ 12ଟା 57 ମିନିଟ୍ ପୂର୍ବରୁ ସମସ୍ତ ଦେବନୀତି ସମାପନ ହେବା ପାଇଁ ବିଧି ରହିଛି। ତେଣୁ ଆଜି ଆମେ ରହିଛୁ କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିରରେ। ଏହି ମଙ୍ଗଳା ମନ୍ଦିରରେ ମାଙ୍କର କିଭଳି ନୀତିକାନ୍ତି ଆଜି ରହିଛି, ଆମ ସହିତ ଷୋଡ଼ଶ ଉପଚାରର ପୂଜାପଣ୍ଡା ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ନନା, କ'ଣ କହିବେ, ଚନ୍ଦ୍ରଗ୍ରହଣ ଯୋଗୁଁ ଆଜିର ଯେଉଁ ନୀତିକାନ୍ତି ରହିଛି ତାର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ମାଙ୍କୁ କେତେବେଳେ ପହଡ଼ ନୀତି କରାଯାଉଛି?
ଯେଉଁ ନୀତି ରାତି 10ଟା ସୁଦ୍ଧା ସରିବା କଥା, ଆଜି ସମସ୍ତ ନୀତି ଦିନର ଆଉ ରାତିର ନୀତି ବର୍ତ୍ତମାନ 12ଟା 56 57 ମିନିଟ୍ରେ ସରିବ। ତେଣୁ ସେଥିପାଇଁ ନୀତି ବର୍ତ୍ତମାନ ନୀତି ଚଳଚଞ୍ଚଳ ଚାଲିଛି। ତେଣୁ କେମିତି ଶୀଘ୍ର ଦିନ ନୀତି ସରିଲା ପରେ ମାଆଙ୍କ ରାତି ନୀତି ସମାପନ ହେବ, ସେଥିପାଇଁ ଆଜିର ଯିଏ ପୂଜା ପଣ୍ଡା ସେ ବର୍ତ୍ତମାନ ରାତି 3ଟା ବେଳକୁ ମାଆଙ୍କର ମଙ୍ଗଳା ଆଳତୀ କରି ତାପରେ ମାଆଙ୍କୁ ମହାସ୍ନାନ କରିସାରିଲା ପରେ ଭୋର ଭୋର ବର୍ତ୍ତମାନ ଯେହେତୁ ସୂର୍ଯ୍ୟ ଉଦୟ ବେଳକୁ ମାଆଙ୍କର ବର୍ତ୍ତମାନ ଯେଉଁ ଥିବା ସୂର୍ଯ୍ୟ ମଣ୍ଡପ ସେଠି ସୂର୍ଯ୍ୟ ପୂଜା କରାଗଲା, କାହିଁକିନା ଅଗ୍ରିମ ସୂର୍ଯ୍ୟ ପୂଜା ନ କରାଗଲେ ମାଆଙ୍କର ଧୂପ ହେଇପାରିବ ନାହିଁ, ଏଇଟା ପରମ୍ପରା ବିଧି। ତେଣୁ ତାପରେ ମାଆଙ୍କର ବାଲ୍ୟ ଧୂପ ସମାପନ ହେଲା। ବାଲ୍ୟ ଧୂପ ସରିଲା ପରେ ସକାଳ ଧୂପ, ବର୍ତ୍ତମାନ ମାଆଙ୍କର ଦ୍ୱିତୀୟ ଧୂପ ବର୍ତ୍ତମାନ ସରିବା ଉପରେ ଚାଲିଲାଣି, ଦ୍ୱିପହର ଧୂପର ସବୁ ଚାଲିଲାଣି। ଯେଉଁଟା ଦିନ 1:30 ବେଳେ ହେବା କଥା ବର୍ତ୍ତମାନ ଦ୍ୱିପହର ଧୂପ ବର୍ତ୍ତମାନ ଏବେ ସୁଦ୍ଧା ସରିବାକୁ ଯାଉଛି। ୟାପରେ ମାଆଙ୍କର ଦିନର ଶେଷ ଧୂପ ସରିକି ଭଣ୍ଡ, ତା ନାଁ ହେଉଛି ଭଣ୍ଡ, ଭଣ୍ଡ ସରିଲା ପରେ ମାଆଙ୍କୁ ବିଶ୍ରାମ କରାଯିବ। ତାପରେ 10:30 କି 11ଟା ବେଳକୁ ମାଆଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମାଆଙ୍କର ରାତ୍ରିର ଧୂପ କରାଯିବ। ବଡ଼ ସିଙ୍ଗାର ପରେ ମାଆଙ୍କୁ ପହୁଡ଼ କରାଯିବ। ଏ ହେଉଛି ଆଜି ଗ୍ରହଣର ନୀତିକାନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ନନା କହୁଥିଲେ, ଦୈନିକ ଯେଉଁଭଳି ଭାବରେ ମାଙ୍କର ପ୍ରାୟ ରାତି 11ଟା ସମୟରେ ପହଡ଼ ନୀତି କରାଯାଇଥାଏ, ତାହା ଆଜି ପ୍ରାୟ 12ଟା ଭିତରେ ସରିବ। ବର୍ତ୍ତମାନ ଦ୍ୱିପ୍ରହର ଧୂପ ଚାଲିଛି, ମାଙ୍କର ପହୁଡ଼ ରହିଛି। ତେଣୁ ସନ୍ଧ୍ୟା ଆଳତୀ ମାଙ୍କର 12ଟା ସମୟରେ ଆୟୋଜନ କରାଯିବ। ସେଥିପାଇଁ ସମସ୍ତ ବିଧି ବ୍ୟବସ୍ଥା ମାଙ୍କ ମନ୍ଦିରରେ ଚାଲିଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ସକାଳୁ ଆସିଛନ୍ତି, ତେଣୁ ତାଙ୍କ ସହିତ କଥା ହେବା। ଆଜ୍ଞା, ମାଉସୀ କ'ଣ କହିବେ, କୁଆଡ଼େ ଆସିଥିଲେ ଆଜି?
ଆଜି ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଜନ୍ମ ଆଉ 2025ର ଶେଷ ଚନ୍ଦ୍ରଗ୍ରହଣ। ମୁଁ ଆସିଛି ନୟାଗଡ଼ କୁରାଳରୁ। ମୁଁ ଟିକେ ମାଆଙ୍କୁ ଦର୍ଶନ କରିବି ଆଉ ଦେବନୀତି ଦେଖିକି ଯିବି।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ଆଜି ଚନ୍ଦ୍ରଗ୍ରହଣ ଅବସରରେ ମାଙ୍କର ଦେବନୀତି ଦେଖିବା ପାଇଁ ଆସିଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କିଭଳି ଭାବରେ ଆଜି ଆପଣଙ୍କର ମାନସିକ ଥିଲା?
ଆଜି ଇନ୍ଦୁ ପୂର୍ଣ୍ଣିମା ଆଉ ଗୋଟେ ଚନ୍ଦ୍ରଗ୍ରହଣ ଲାଗୁଛି। ଆଜି ଶେଷ ପାଳି ଖୁଦୁରୁକୁଣୀ ମାଆଙ୍କର, ଏଇଟା ରାତିରେ ଭୋଗ ହୁଏ, ଯେହେତୁ ରାତିରେ ତ ଚନ୍ଦ୍ରଗ୍ରହଣ ଲାଗୁଛି କରିହେବନି ନା, ଆଉ ସେଥିପାଇଁ ଆସିଲୁ ମା ମଙ୍ଗଳା ପାଖରେ। ଏଇ ଯେଉଁ ମାନସିକ ଭୋଗ ଥିଲା ଆମେ ପୂର୍ଣ୍ଣ କରିଦେଇ ଗଲୁ। ମାଆଙ୍କୁ ଟିକେ ଦେଖିବୁ, ଆଶୀର୍ବାଦ ମାଆଙ୍କଠୁ ଟିକେ ନେଇକି ଯିବୁ।
ନିଶ୍ଚିତ ଭାବରେ ମାଙ୍କର ଶେଷ ପାଳି ଖୁଦୁରୁକୁଣୀ ଓଷା ଯେଉଁ ରହିଛି ତାକୁ 12ଟା ପୂର୍ବରୁ ଆଜି ସମାପନ କରାଯିବ। ମଙ୍ଗଳା ମନ୍ଦିରରେ ମଧ୍ୟ ସେହି ନୀତି ପ୍ରଚଳନ କରାଯାଉଛି। ମା, କ'ଣ କହିବେ, ଆଜି ଚନ୍ଦ୍ରଗ୍ରହଣରେ କିଭଳି ଆଜି ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି?
ତ ଭୋରୁ ପ୍ରଥମେ ଆସିଛୁ ମାଆଙ୍କୁ ଦର୍ଶନ କରୁ, 12ଟା ଭିତରେ ତାଙ୍କର ଧୂପ ସବୁ କାମ ସରିଯିବ। ଚନ୍ଦ୍ରଗ୍ରହଣ ଆଜି ବର୍ଷର ଲାଷ୍ଟ ଚନ୍ଦ୍ରଗ୍ରହଣ, ସେଥିପାଇଁ ମାଆଙ୍କୁ ଆସିଛୁ ଦର୍ଶନ କରିବାକୁ। ଘର ଜଞ୍ଜାଳୁ କିଛି କାମ ସାରିକି ଆସିଛୁ ଦର୍ଶନ କରିବାକୁ। ଲାଷ୍ଟ ଦ୍ୱିତୀୟ ପାଳି ଖୁଦୁରୁକୁଣୀର ଆଜି ମାଆଙ୍କର ଇଏ। ମାଆଙ୍କର ତ ମହିମା ଅପାର କରୁଣା, ଆମେ ତ ଆଉ କ'ଣ କରିବୁ, କହିହେବନି କି ତାକୁ ନିଜ ଇଏରେ ବି ବର୍ଣ୍ଣନା କରିହେବନି। କିଛିଟା ସବୁବେଳେ ମାନଉ ମାଆଙ୍କୁ, ଆଉ ସବୁ ମଙ୍ଗଳବାର ରବିବାର ସବୁ ସମୟରେ ଆସିକିରି ମାଆଙ୍କ ପାଖରେ ଟିକେ ଦର୍ଶନ କରିଗଲେ ଆମକୁ ଟିକେ ଶାନ୍ତି ଲାଗେ ମନର। ଆଉ ସମସ୍ତଙ୍କ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆଜି ଚନ୍ଦ୍ରଗ୍ରହଣରେ ଆସି ସକାଳୁ ଦର୍ଶନ କରୁଛନ୍ତି, ଯେହେତୁ 12ଟା ପରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ତେଣୁ ଆଜି ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ ଆଉ ଜଣେ ସେବାୟତ ରହିଛନ୍ତି, ତାଙ୍କ ସହିତ କଥା ହେବା। କିଭଳି ଭାବରେ ସେବାୟତ ଭାଇ କହିବେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆଜି 12ଟା ପରେ ମନ୍ଦିର ବନ୍ଦ ରହିବ, କି ଶ୍ରଦ୍ଧାଳୁମାନେ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ଏକ ପବିତ୍ର ଦିନ, ଭାଗବତ ଜନ୍ମ, ଇନ୍ଦ୍ର ପୂର୍ଣ୍ଣିମା। ଏହି ଦିନ ଗ୍ରହଣ ଲାଗୁଛି। ଓଡ଼ିଶାର ସମସ୍ତ ମଠ ମନ୍ଦିର ମଧ୍ୟ ଏହି ପରମ୍ପରାକୁ ସମସ୍ତେ ବଜାୟ ରଖିଛନ୍ତି। ଆଜି ହେଉଛି ମାଆଙ୍କର ପ୍ରାତଃ ସମୟରୁ 3ଟାରୁ ମାଆଙ୍କର ସ୍ନାନ, ମଙ୍ଗଳ ଆଳତୀ ସରିଲା ପରେ ସ୍ନାନ ମାର୍ଜନା, ମଇଲମ ସରିଲା ପରେ ସକାଳ ଧୂପ, ବଲ୍ଲଭ, ସୂର୍ଯ୍ୟ ପୂଜା, ଏହିପରି ଭାବରେ ପ୍ରତି ସମୟ ଅନୁସାରେ ମାଆଙ୍କ ନୀତିକାନ୍ତି ଚାଲିଛି। ଏବଂ 10ଟା 30 ମଧ୍ୟରେ ମାଆଙ୍କର ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ସରିଲା ପରେ ମାଆଙ୍କର ରାତ୍ର ଧୂପ, ପଡ଼ିସିଂହାର ନୀତି 12ଟା 45 ଭିତରେ ମାଙ୍କର ମନ୍ଦିର ନୀତିକାନ୍ତି ସରିବ ଏବଂ ପହୁଡ଼ ହେବ ଏବଂ ଭକ୍ତମାନେ ଯାହା ଦର୍ଶନ କରିବେ ଏହାରି ଭିତରେ ହିଁ ଦର୍ଶନ କରି କୃପା ଭିକ୍ଷା କରିକି ଯିବେ। ଯେହେତୁ ଆଜି ପବିତ୍ର ଦିନ, ଭାଗବତ ଜନ୍ମ, ମାଙ୍କ ପାଖେ ଅନେକ ଭକ୍ତ ଆଜି ଦର୍ଶନ କରୁଛନ୍ତି ଏବଂ ଖୁଦୁରୁକୁଣୀର ଶେଷ ରବିବାର ପାଳି ଆଜି। ଏଇ 12ଟା ଭିତରେ ସମସ୍ତେ ଖୁଦୁରୁକୁଣୀ ପୂଜା ମଧ୍ୟ କରିବେ, ମାଙ୍କୁ ପୂଜା କରିବେ ମଙ୍ଗଳାଙ୍କୁ ଏବଂ ବିସର୍ଜନ ମଧ୍ୟ କରିପାରିବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ମନ୍ଦିରର ସେବାୟତ ମାନେ କହୁଥିଲେ ଏବଂ ଶ୍ରଦ୍ଧାଳୁମାନଙ୍କର ସକାଳ ଦର୍ଶନ କଥା କହୁଥିଲେ। ତେଣୁ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ରହିଛି, ତେଣୁ 12:45 ମଧ୍ୟରେ ସମସ୍ତ ନୀତିକାନ୍ତି ସରିବା ପରେ ମାଙ୍କର ଯେଉଁ ପହୁଡ଼ ନୀତି ଆରମ୍ଭ ହେବ। 12:45ରେ ପହୁଡ଼ ପଡ଼ିବା ପରେ ଆସନ୍ତାକାଲି ସକାଳ 4ଟା ସମୟରେ ମାଙ୍କର ଦ୍ୱାର ଖୋଲିବ। କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।